Good evening. Chinu Odia village ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୋର ଗୁରୁଜନମାନଙ୍କୁ ନମସ୍କାର। କ'ଣ କରୁଛନ୍ତି ଆପଣମାନେ? ଏବେ 5ଟା ବାଜି, ଆମେ ମା ଝିଅ ଆସିଛୁ ଏଇଆଡ଼େ ବାରିଆଡ଼େ ଟିକେ ବୁଲିବା ପାଇଁ। ମୋ ଝିଅ କହୁଛି ମୁଁ ଖେଳିବି। ଏଇଠି ସବୁ ଛୁଆ ଖେଳୁଛନ୍ତି ତ, ଦେଖନ୍ତୁ, ଏଇଠି ସବୁ ଛୁଆ ଖେଳୁଛନ୍ତି ତ ସିଏ ଆସିଛି ଏଠିକି ଖେଳିବା। ଦେଖନ୍ତୁ, ଏଇଠି ଛୁଆମାନେ ସବୁ କ୍ରିକେଟ ଖେଳୁଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ନା ସିନେରୀ? ଦୌଡ଼ିଲା, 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 ତାଙ୍କ ଦେଖା ଦେଖି। ଆଉ ଏ ତାକୁ ଏମିତି ଆଣିଲେ ମାନେ ସେ ଖାଲି ଏମିତି ଦୌଡ଼ିବ, ଗୋଟେ ଜାଗାରେ ଟୋଟାଲି ଠିଆ ହେବନି, ଏମିତି ବୁଲିବ। ଦେଖନ୍ତୁ, 5:30 ହେଲାଣି, କିନ୍ତୁ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ ଅସ୍ତ ହେବା ପାଇଁ ନିହାତି 6ଟା, 6:30 ହେଇଯାଉଛି। ଦେଖୁଛନ୍ତି କେମିତି ଖେଳୁଛି? ଧନ, ଟିକେ ଇଆଡ଼େ ଅନେଇଲୁ। ଚାଲିଲା, ଆଉ ଶୁଣିବନି ମୋ କଥା। ଆମେ ଏବେ ଘରକୁ ଯାଉଛୁ। ଇଏ ଦୌଡ଼ି ଦୌଡ଼ି ୟାକୁ ଶୋଷ କଲାଣି। ଏଇବା ଯାଉଛି କେମିତି ଦେଖୁନାହାନ୍ତି, ଧୀରେ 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 କରି ପାଦ ପକାଉଛି। ଚାଲ, ଆମ ରୁମ୍ କୋଉଟା ଧନ? ଧନ, ଆମ ରୁମ୍ କୋଉଟା? ହୁଁ, ଗୁଡ୍ ବେବି। ଏଠି କିଏ ଶୋଇଛି ଲୋ ଧନ? ଏଟା କିଏ ଶୋଇଛନ୍ତି ଧନ? କିଏ ଶୋଇଛନ୍ତି ଧନ? ଧନ, କିଏ ଶୋଇଛନ୍ତି? କିଏ ଶୋଇଛନ୍ତି? ଆଁ, ତା ବାବା ଆଜି ଆସିଛନ୍ତି ତ ସେ ଜାଣିପାରୁନି। 4-5 ମାସ ପରେ ଆସିଛନ୍ତି। ହଉ, ମୁଁ ଟିକେ ମୋ ଝିଅକୁ ପାଣି ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ କ'ଣ ଆମର ହେଉଛି ଦେଖିବା। ଏଇଠି ସାବିତ୍ରୀ ପାଇଁ ଆମର ମିଠା ପ୍ରସ୍ତୁତ ଚାଲିଛି। ଏଠି ଲଡ଼ୁ ବନେଇବା ପାଇଁ ରେଡ଼୍ କଲର୍ର ବୁନ୍ଦି ଛଣା ହେଉଛି। ସାବିତ୍ରୀ ଗୋଟେ ଏମିତି ପର୍ବ ଯାହାକୁ ଆମେ ବର୍ଣ୍ଣନା ବି କରିପାରିବାନି, ଅତୁଳନୀୟ। ଆଉ ଯେଉଁମାନେ ନୂଆ ବାହା ହୋଇଥାନ୍ତି, ସେମାନଙ୍କ ପାଇଁ ପ୍ରଥମ ବର୍ଷ ପୁରା ଭଲ ଭାବରେ ଭାର ଯାଏ, ମିଠା ପିଠା ଯାଏ, କଦଳୀ, ଫଳ ଫୁଳ ସବୁକିଛି ଯାଏ। ସବୁ ବର୍ଷ ତ ଯାଏ ବାପାଙ୍କ ଘରୁ, କିନ୍ତୁ ନୂଆ ଯେଉଁମାନେ ବାହା ହେଇଥାନ୍ତି ସେମାନଙ୍କ ପାଇଁ ଫାଷ୍ଟ ବର୍ଷ ଟିକେ ସ୍ପେଶାଲ୍। ସେଠି ତ ମାନେ ରେଡ଼୍ କଲର୍ର ବୁନ୍ଦି ଛଣା ହେଲା, ତାପରେ ପୁଣି ଏଠି ୟେଲୋ କଲର୍ର ବୁନ୍ଦି ଛଣା ହେଉଛି। ଭଉଣୀ ଘରକୁ କାଲି ଯିବ ସାବିତ୍ରୀ ଭାର। ଦେଖନ୍ତୁ, ଏଠି ସବୁ ବୁନ୍ଦି ଛଣା ହେଉଛି। ଏଠି ଆମର ନିମିକି ବି ହେଇଯାଇଛି, ନିମିକି ବି ହେଇଛି, ଏମିତି ଛୋଟ ଛୋଟ ନିମକିନ୍ ବି ହେଇଛି। ଆଉ ଏଇଭଳିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ନା, କୁଡ଼କୁଡ଼େ ଲାଗେ। ଆଉ ଶିରାରେ ଆମର ଯେଉଁ ଛଣା ହେଇଥିଲା ବୁନ୍ଦି ରେଡ଼୍ କଲର୍ର ଆଉ ୟେଲୋ କଲର୍ର, ଶିରାରେ ଏବେ ସେ ବୁନ୍ଦି, କାଜୁ, କିସମିସ୍ ଆଉ ହେଉଛି ଗୋଲ ଗୁଜୁରାତି ଗୁଣ୍ଡ ସବୁ ପଡ଼ିକିରି ପଡ଼ିଯାଇଛି। ଆଉ ଏଠି ଖାସ୍ତା ଗଜା ପେଟିରେ ପ୍ୟାକ୍ ହେଉଛି। ଦେଖନ୍ତୁ, ଏଠି ବି ଖାସ୍ତା ଗଜା ଅଛି, ଆଉ ଏଠି କଢ଼େଇରେ ବି ଖାସ୍ତା ଗଜା ଛଣା ହେଉଛି। ଖାସ୍ତା ଗଜା ପାଇଁ ବହୁତ ମାନେ ସମୟ ଦରକାର, ସେ ବହୁତ କମ୍ ଆଞ୍ଚରେ ଛଣାଯାଏ ତ ଟିକେ ଲେଟ୍ ଲାଗେ। ଏଠି ମଉସା ତିଆରି କରୁଛନ୍ତି। ଆଉ ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ହେଲା ଲଡ଼ୁ ଗୁଡ଼ା ସବୁ ତିଆରି ସରିଲାଣି, ପୁରା ଗୋଲ ଗୋଲ ହେଇକି ପୁରା ୟାମି ୟାମି ଲାଗୁଛି। ଆଉ ଏଇଟା ଖାସ୍ତା ଗଜା। ଏସବୁ ଏବେ ମୋ ବାବା ଆଉ ବୋଉ ମିଶିକି ପ୍ୟାକିଂ କରୁଛନ୍ତି। ଏଇଟା ହେଲା ଜିଲାପି। ଦେଖନ୍ତୁ, ଜିଲାପିର କଲର୍ ବହୁତ ବଢ଼ିଆ ଲାଗୁଛି ନା, ପୁରା ପରଫେକ୍ଟ କଲର୍ ଆସିଛି। ସବୁ ବାପା ମାଆଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ଝିଅ ବି ଅପେକ୍ଷା କରିଥାଏ କେତେବେଳେ ମୋ ସାବିତ୍ରୀ ଭାର ଆସିବ। ଆପଣମାନେ ସବୁ ବୁଝିପାରୁଥିବେ, ଯିଏ ସ୍ତ୍ରୀ ଲୋକ ହେଇଥିବେ, ଯେଉଁମାନେ ଝିଅ ପିଲା ବାହା ହେଇଥିବେ, ସେମାନେ ଜାଣିପାରୁଥିବେ କି ମାନେ ଏଇ ଦିନ କେତେ ଖୁସି ଲାଗେ। ଆଉ ଇଏ ହେଲା ଫେଣି, ଆଉ ଇଏ ହେଲା ଆରିସା କାକରା। ଦେଖୁଥିବେ, ଅଧା ଅଧି ଆମର ପ୍ୟାକିଂ ସରିଲାଣି। ରାତି ଆସିକି ଏବେ 11:30 କି 12ଟା ହେବ ଏବେ, ଯେତେବେଳେ ପ୍ୟାକିଂ କରାହେଉଥିଲା। ବାପାର ବୋଉଙ୍କର ମିଶିକି ପ୍ୟାକିଂ କରୁଥିଲେ। ଆଉ ଇଏ ହେଲା ସାବିତ୍ରୀ ପାଇଁ ଫଳ। ଆଉ ଏଇ ପେଟିରେ ବାପା ସବୁ ସିଲ୍ କରିଦେଇଛନ୍ତି। ଏବେ ରାତିର ଡିନର୍ ଖାଇବା ପାଇଁ ଅଛି। ଆଜି ସଣ୍ଡେ, ସେଥିପାଇଁ ହେଇଥିଲା ଆମର ମଟନ୍ କଷା, ଦିନର ଶାଗ ଭଜା, ଡାଲମା ଆଉ ଭାତ।
ଆଉ ସଣ୍ଡେରେ ତ ମୁଁ ଆଇଁଷ ଖାଏନି, ତ ମୋର ହେଉଛି ଅଲଗା। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ ମୋତେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you for watching.